ସାଧାରଣତଃ ଶିବ ମନ୍ଦିରରେ ଭଗବାନ ଲିଙ୍ଗ ଆକାରରେ ପୂଜା ପାଇଥାନ୍ତି। ତେବେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଆପଣ ମହାଦେବଙ୍କ ଲିଙ୍ଗ ନୁହେଁ, ପାଦର ଆଙ୍ଗୁଠି ଚିହ୍ନ ରହିଥିବାର ଦେଖିବାକୁ ମିଳିଥାଏ। ଆଉ ଲୋକମାନେ ତାକୁ ହିଁ ପୂଜା କରିଥାନ୍ତି। ଏହି ମନ୍ଦିରଟି ରାଜସ୍ଥାନ ମାଉଣ୍ଟ ଆବୁର ଅଚଲଗଡ଼ ନାମକ ଏକ ସ୍ଥାନରେ ରହିଛି, ଯେଉଁଠାରେ ଭଗବାନ ଶଙ୍କରଙ୍କର ଅଦ୍ଭୁତ ମନ୍ଦିର ରହିଛି। ସୂଚନା ଅନୁଯାୟୀ, ଅଚଳେଶ୍ୱର ମହାଦେବ ମନ୍ଦିରରେ ଭଗବାନ ଶଙ୍କରଙ୍କ ଆଙ୍ଗୁଳିର ଚିହ୍ନ ରହିଛି, ଯାହାକୁ ଭଗବାନଙ୍କର ପ୍ରତୀକ ମାନି ପୂଜା କରାଯାଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଜଳ ବହୁତ ଖାସ୍ ହୋଇଥାଏ, ଯାହା ଭଗବାନ ଶଙ୍କରଙ୍କୁ ଅର୍ପଣ କରାଯାଇଥାଏ। ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଏଠାରେ ଭୋଳାନାଥଙ୍କର 108ଟି ଛୋଟ ବଡ଼ ମନ୍ଦିର ରହିଛି। ସ୍କନ୍ଧ ପୁରାଣ ଅନୁଯାୟୀ ଭଗବାନ ଶଙ୍କର ଏବଂ ବିଷ୍ଣୁ ଅର୍ବୁଦ ପର୍ବତ ଉପରେ ଚାଲିଥାନ୍ତି। ଏହି କାରଣରୁ ଏହି ପର୍ବତ ଉପରେ ପୂଜା କରୁଥିବା ସାଧୁ ସନ୍ଥଙ୍କୁ ଭଗବାନ ଶଙ୍କର ଦେଖାଦେଇଥାନ୍ତି। ମାନ୍ୟତା ରହିଛି ଯେ ଆଜି ମଧ୍ୟ ମାଉଣ୍ଟ ଆବୁର ଏହି ପର୍ବତରେ ଭଗବାନ ଶଙ୍କର ବାସ କରୁଛନ୍ତି। ଏଥିସହ ଯେଉଁ ଭକ୍ତର ଭକ୍ତିରେ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି, ତାଙ୍କୁ ଭଗବାନ ଶଙ୍କର ସ୍ୱୟଂ ଦର୍ଶନ ଦେଇଥାନ୍ତି। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ ଅଚଳେଶ୍ୱର ମହାଦେବ ମନ୍ଦିର ଦେଶର ଏକମାତ୍ର ଶିବ ମନ୍ଦିର, ଯେଉଁଠି ତାଙ୍କ ଆଙ୍ଗୁଠିକୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଶିବଙ୍କର ଅଭିଷେକ ଅନୁଯାୟୀ ଯିଏ ବି ଜଳ ଚଢ଼ାନ୍ତି, ତାହା ସିଧା ପାତାଳକୁ ଯାଇଥାଏ। ଶ୍ରାବଣ ମାସରେ ବିଶେଷ କରି ଏଠାରେ ଅନେକ ଭିଡ଼ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ଶିବରାତ୍ରିରେ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। Bureau report, rising Odisha.